ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକ ସାହିତ୍ୟର 70ଟି ପ୍ରଶ୍ନ ଉପରେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକା ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପ୍ରଥମ ପ୍ରଶ୍ନ ରହିଛି ଆମର, ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ କିଏ? ପ୍ରଶ୍ନ ହେଉଛି, ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ କିଏ? ଅପସନ୍ ଗୁଡ଼ିକ ହେଉଛି ଏ ବିଧୁଶେଖର ଶାସ୍ତ୍ରୀ, ବି ସୁନୀତ କୁମାର ଚାଟାର୍ଜୀ, ସି ହରପ୍ରସାଦ ଶାସ୍ତ୍ରୀ, ଡି ପ୍ରବନ୍ଧ ଚନ୍ଦ୍ର ବାଗଚୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରପ୍ରସାଦ ଶାସ୍ତ୍ରୀ। ତାପର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି କେବେ ପ୍ରକାଶ କରିଥିଲେ? ପ୍ରଶ୍ନଟି ହେଉଛି, ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି କେବେ ପ୍ରକାଶ କରିଥିଲେ? ଅପସନ୍ ହେଉଛି ଏ 1908, ବି 1915, ସି 1910, ଡି 1916। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1916। 1916ରେ ସେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି ପ୍ରକାଶ କରିଥିଲେ। ତାପର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟି କେଉଁ ଓଡ଼ିଆ ଗବେଷକ ସମର୍ଥନ କରିଥିଲେ? ପ୍ରଶ୍ନଟି ହେଉଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟି କେଉଁ ଓଡ଼ିଆ ଗବେଷକ ସମର୍ଥନ କରିଥିଲେ? ଅପସନ୍ ହେଉଛି ଏ କରୁଣାକର କର, ବି ନବୀନ କୁମାର ସାହୁ, ସି ଖଗେଶ୍ୱର ମହାପାତ୍ର, ଡି ସୁରେନ୍ଦ୍ର କୁମାର ମହାରଣା। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରୁଣାକର କର। ତାପର ପ୍ରଶ୍ନ ଦେଖିବା। ଚର୍ଯ୍ୟାଗୀତିର ରଚୟିତା କେଉଁମାନେ? ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତିର ରଚୟିତା କେଉଁମାନେ? ଅପସନ୍ ଦେଖିବା। ଏ 20 ଜଣ ସିଦ୍ଧସାଧକ, ବି 23 ଜଣ ସିଦ୍ଧସାଧକ, ସି 25 ଜଣ ସିଦ୍ଧସାଧକ, ଡି 19 ଜଣ ସିଦ୍ଧସାଧକ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 23 ଜଣ ସିଦ୍ଧ ସାଧକ। ତାପର ପ୍ରଶ୍ନ ଦେଖିବା। 23 ଜଣ ସିଦ୍ଧ ସାଧକଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତିର ରଚୟିତା? ପ୍ରଶ୍ନଟି ହେଉଛି, 23 ଜଣ ସିଦ୍ଧ ସାଧକଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତିର ରଚୟିତା? ଅପସନ୍ ହେଉଛି ଏ ଲୁଇପାଦ, ବି ଶବରୀପାଦ, ସି କାହ୍ନୁପାଦ, ଡି ସରହପାଦ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାହ୍ନୁପାଦ। କାହ୍ନୁପାଦ ସର୍ବମୋଟ ଉପରେ କେତୋଟି ଗୀତିକା ଲେଖିଥିଲେ ନା 13ଟି। ତାପର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ରହିଛି, ଚର୍ଯ୍ୟାଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ଏ ସହଜିଆ ସିଦ୍ଧ ସାଧକ, ବି ଦିଗମ୍ବର ସନ୍ନ୍ୟାସୀ, ସି ବୌଦ୍ଧ ଭିକ୍ଷୁ, ଡି ଅରଣ୍ୟବାସୀ ଆଦିବାସୀ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସହଜିଆ ସିଦ୍ଧ ସାଧକ। ତାପର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ, ସହଜ ଶବ୍ଦର ଅର୍ଥ କ'ଣ? ପ୍ରଶ୍ନଟି ହେଉଛି, ସହଜ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସରଳ, ବି ସ୍ୱଭାବ, ସି କୃଚ୍ଛ ସାଧନା, ଡି ସାଧନା ମାର୍ଗ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱଭାବ। ସହଜ ଶବ୍ଦର ଅର୍ଥ ହେଉଛି ସ୍ୱଭାବ। ତାପର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିର କେଉଁ ପଦରେ ସାଧାରଣତଃ ଭଣିତା ରହିଛି? ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତିର କେଉଁ ପଦରେ ସାଧାରଣତଃ ଭଣିତା ରହିଛି? ଅପସନ୍ ହେଉଛି ଏ ତୃତୀୟ ପଦ, ବି ଦ୍ୱିତୀୟ ପଦ, ସି ଚତୁର୍ଥ ପଦ, ଡି ପଞ୍ଚମ ପଦ। ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ ପଦ। ତାପର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାର କିଏ? ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାର କିଏ? ଅପସନ୍ ଦେଖିବା। ଏ କୀର୍ତ୍ତିଚନ୍ଦ୍ର, ବି ମୁନିଦତ୍ତ, ସି ଶାନ୍ତି ଭିକ୍ଷୁ ଶାସ୍ତ୍ରୀ, ଡି ପ୍ରବୋଧଚନ୍ଦ୍ର ବାଗ୍ଚୀ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁନିଦତ୍ତ। ତାପର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ, କେଉଁ ଭାଷାରେ ଚର୍ଯ୍ୟାର ଅପଭ୍ରଂଶ ରୂପ ବା ବିକୃତ ରୂପ ଚ ଚା? ପ୍ରଶ୍ନଟି ହେଉଛି, କେଉଁ ଭାଷାରେ ଚର୍ଯ୍ୟାର ଅପଭ୍ରଂଶ ରୂପ ବା ବିକୃତ ରୂପ ଚ ଚା? ଅପସନ୍ ହେଉଛି ଏ ଅପଭ୍ରଂଶ, ବି ପ୍ରାକୃତ, ସି ନେୱାରୀ, ଡି ଦ୍ରାବିଡ଼। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେୱାରୀ। ନେୱାରୀ ହେଉଛି ଚର୍ଯ୍ୟାର ଅପଭ୍ରଂଶ ଭାଷା, ବିକୃତ ରୂପ ହେଉଛି ଚ ଚା। ତାପର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତି ପ୍ରାକୃତ ଭାଷାରେ ଲିଖିତ ବୋଲି କିଏ କହିଥିଲେ? ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତି ପ୍ରାକୃତ ଭାଷାରେ ଲିଖିତ ବୋଲି କିଏ କହିଥିଲେ? ଅପସନ୍ ହେଉଛି ମୁନିଦତ୍ତ, ବି ପ୍ରବନ୍ଧଚନ୍ଦ୍ର ବାଗ୍ଚୀ, ସି ବିଧୁଶେଖର ଭଟ୍ଟାଚାର୍ଯ୍ୟ, ଡି କରୁଣାକର କର। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁନିଦତ୍ତ। ତାପର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ, ମୁନିଦତ୍ତ କାହାକୁ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ ଗ୍ରହଣ କରନ୍ତି? ପ୍ରଶ୍ନଟି ହେଉଛି, ମୁନିଦତ୍ତ କାହାକୁ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ ଗ୍ରହଣ କରନ୍ତି? ଅପସନ୍ ହେଉଛି ଏ ସରହପା, ବି କାହ୍ନୁପା, ସି କମ୍ବଳପା, ଡି ଲୁଇପା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁଇପା। ତାପର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ, କେଉଁ ସିଦ୍ଧାଚାର୍ଯ୍ୟ ତିନିଥର ମତ୍ସ୍ୟ ଅନ୍ତ୍ର ଭକ୍ଷଣ କରିଥିବାରୁ ମତ୍ସ୍ୟାନ୍ତ୍ରାନ୍ଦ ନାମରେ ପରିଚିତ ଥିଲେ? ପ୍ରଶ୍ନଟି ହେଉଛି, କେଉଁ ସିଦ୍ଧାଚାର୍ଯ୍ୟ ତିନିଥର ମତ୍ସ୍ୟ ଅନ୍ତ୍ର ଭକ୍ଷଣ କରିଥିବାରୁ ମତ୍ସ୍ୟାନ୍ତାନ୍ତ୍ର ନାମରେ ପରିଚିତ ଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଏ ଶବରୀପାଦ, ବି ଭୁସୁକୁପାଦ, ସି ଲୁଇପାଦ, ଡି ଦାରିକପାଦ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁଇପାଦ। ତାପର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ପାଗ ସାମ୍ ଜୋନ୍ ଜାନ୍ ବିବରଣୀ ଅନୁସାରେ ଲୁଇପାଦ ସ୍ଥାନୀୟ ରାଜାଙ୍କର କରଣ ଭାବେ ନିଯୁକ୍ତ ଥିବା ସମୟରେ ତାଙ୍କର ନାମ କ'ଣ ଥିଲା? ପ୍ରଶ୍ନଟି ହେଉଛି, ପାଗ ସାମ୍ ଜୋନ୍ ଜାଙ୍ଗ ବିବରଣୀ ଅନୁସାରେ ଲୁଇପାଦ ସ୍ଥାନୀୟ ରାଜାଙ୍କର କରଣ ଭାବେ ନିଯୁକ୍ତ ଥିବା ସମୟରେ ତାଙ୍କର ନାମ କ'ଣ ଥିଲା? ଅପସନ୍ ହେଉଛି ଅଚଳ ସେନ, ବି ସାମନ୍ତ ଶୁଭ, ସି ପଦ୍ମବଜ୍ର, ଡି ଧର୍ମକୀର୍ତ୍ତି। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାମନ୍ତ ଶୁଭ। ତାପର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ, 16ଶ ଶତାବ୍ଦୀର ପଞ୍ଚସଖାଙ୍କ ମଧ୍ୟରୁ କିଏ ଲୁଇପାଦଙ୍କୁ ଲୋହିଦାସ ନାମରେ ଅଭିହିତ କରିଛନ୍ତି? ପ୍ରଶ୍ନଟି ହେଉଛି, 16ଶ ଶତାବ୍ଦୀର ପଞ୍ଚସଖାଙ୍କ ମଧ୍ୟରୁ କିଏ ଲୁଇପାଦଙ୍କୁ ଲୋହିଦାସ ନାମରେ ଅଭିହିତ କରିଛନ୍ତି? ଅପସନ୍ ହେଉଛି ବଳରାମ ଦାସ, ବି ଶିଶୁ ଅନନ୍ତ ଦାସ, ସି ଅଚ୍ୟୁତାନନ୍ଦ ଦାସ, ଡି ଯଶୋବନ୍ତ ଦାସ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଚ୍ୟୁତାନନ୍ଦ ଦାସ। ତାପର ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ, ଅଭିସମୟା ବିଭଙ୍ଗ ବଜ୍ରଯାନୀ ଗ୍ରନ୍ଥର ରଚୟିତା କିଏ? ପ୍ରଶ୍ନଟି ହେଉଛି, ଅଭିସମୟା ବିଭଙ୍ଗ ବଜ୍ରଯାନୀ ଗ୍ରନ୍ଥର ରଚୟିତା କିଏ? ଅପସନ୍ ହେଉଛି ଏ ଦାରିକପା, ବି ଭୁସୁକୁପା, ସି ଲୁଇପା, ଡି ଗୁଣ୍ଡରିପା। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁଇପା। ତାପର ପ୍ରଶ୍ନ ଦେଖିବା, 17 ନମ୍ବର ପ୍ରଶ୍ନ, ରାଜା ଧର୍ମପାଳଙ୍କ ଦରବାରରେ କିଏ କାୟସ୍ଥ ଭାବରେ ଯୋଗ ଦେଇଥିଲେ? ପ୍ରଶ୍ନଟି ହେଉଛି, ରାଜା ଧର୍ମପାଳଙ୍କ ଦରବାରରେ କିଏ କାୟସ୍ଥ ଭାବରେ ଯୋଗ ଦେଇଥିଲେ? ଅପସନ୍ ଦେଖିବା, ଏ କାହ୍ନୁପା, ବି ଶବରୀପା, ସି କମ୍ବଳପା, ଡି ଲୁଇପା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁଇପା। ତାପର ପ୍ରଶ୍ନ ଦେଖିବା, 18 ନମ୍ବର ପ୍ରଶ୍ନ, ଲୁଇପାଦ କେଉଁ ଦୁଇଟି ଚର୍ଯ୍ୟାଗୀତିର ରଚୟିତା? ପ୍ରଶ୍ନଟି ହେଉଛି, ଲୁଇପାଦ କେଉଁ ଦୁଇଟି ଚର୍ଯ୍ୟାଗୀତିର ରଚୟିତା? ଅପସନ୍ ଗୁଡ଼ିକ ଦେଖିବା, ଏ 1 ଓ 19, ବି 1 ଓ 29, ସି 1 ଓ 39, ଡି 1 ଓ 49। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଓ 29। 1 ଓ 29 ଲୁଇପାଦ ଲେଖିଥିଲେ। ତାପର ପ୍ରଶ୍ନ ଦେଖିବା, 19 ନମ୍ବର ପ୍ରଶ୍ନ, କା ତରୁବର ପଞ୍ଚବି ଡାଳ ଏ କାହାର ରଚନା? ପ୍ରଶ୍ନଟି ହେଉଛି, କା ତରୁବର ପଞ୍ଚବି ଡାଳ ଏ କାହାର ରଚନା? ଅପସନ୍ ହେଉଛି ଏ ଲୁଇପା, ବି ଜାଳନ୍ଧରୀପା, ସି କାହ୍ନୁପା, ଡି ଶବରୀପା। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁଇପା। ତାପର ପ୍ରଶ୍ନ ଦେଖିବା, 20 ନମ୍ବର ପ୍ରଶ୍ନ, କିଏ ଲୁଇପାଙ୍କ ଗୁରୁ? ପ୍ରଶ୍ନଟି ହେଉଛି, କିଏ ଲୁଇପାଙ୍କ ଗୁରୁ? ଅପସନ୍ ଦେଖିବା, ଏ ଜାଳନ୍ଧରୀପା, ବି ଶବରୀପା, ସି ଦୀପଙ୍କର ଶ୍ରୀଜ୍ଞାନ, ଡି ଯୋଗୀପା। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶବରୀପା। ତାପର ପ୍ରଶ୍ନ ଦେଖିବା, 21 ନମ୍ବର ପ୍ରଶ୍ନ, କେଉଁ ସିଦ୍ଧ ପ୍ରଥମେ ପୂର୍ବ ଭାରତର ଜଣେ ନାଟ୍ୟାଚାର୍ଯ୍ୟ ଥିଲେ? ପ୍ରଶ୍ନଟି ହେଉଛି, କେଉଁ ସିଦ୍ଧ ପ୍ରଥମେ ପୂର୍ବ ଭାରତର ଜଣେ ନାଟ୍ୟାଚାର୍ଯ୍ୟ ଥିଲେ? ଅପସନ୍ ଦେଖିବା, ଏ ଦାରିକପା, ବି କମ୍ବଳପାଦ, ସି ବିରୁପାଦ, ଡି ଶବରୀପାଦ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶବରୀପାଦ। ତାପର ପ୍ରଶ୍ନ ଦେଖିବା, 22 ନମ୍ବର ପ୍ରଶ୍ନ, ନିଜ ଗୁରୁଙ୍କ ଆଦେଶରେ ଶବରୀପାଦ ଶ୍ରୀ ପର୍ବତକୁ ସାଧନା କରିବାକୁ ଯାଇଥିଲେ, ତାଙ୍କ ଗୁରୁଙ୍କ ନାମ କ'ଣ? ପ୍ରଶ୍ନଟି ହେଉଛି, ନିଜ ଗୁରୁଙ୍କ ଆଦେଶରେ ଶବରୀପାଦ ଶ୍ରୀ ପର୍ବତକୁ ସାଧନା କରିବାକୁ ଯାଇଥିଲେ, ତାଙ୍କ ଗୁରୁଙ୍କ ନାମ କ'ଣ? ଅପସନ୍ ହେଉଛି ଏ ମଞ୍ଜୁବଜ୍ର, ବି ନାଗାର୍ଜୁନ, ସି ଅନଙ୍ଗବଜ୍ର, ଡି ଅଦ୍ୱୟ ବଜ୍ର। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଗାର୍ଜୁନ। ତାପର ପ୍ରଶ୍ନ ଦେଖିବା, 23 ନମ୍ବର ପ୍ରଶ୍ନ, ଶବରୀପାଦ କେଉଁ ଦୁଇଟି ଚର୍ଯ୍ୟାଗୀତିର ସ୍ରଷ୍ଟା? ପ୍ରଶ୍ନଟି ହେଉଛି, ଶବରୀପାଦ କେଉଁ ଦୁଇଟି ଚର୍ଯ୍ୟାଗୀତିର ସ୍ରଷ୍ଟା? ଅପସନ୍ ହେଉଛି ଏ 28 ଓ 10, ବି 28 ଓ 20, ସି 28 ଓ 30, ଡି 28 ଓ 50। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 28 ଓ 50। ତାପର ପ୍ରଶ୍ନ ଦେଖିବା, 24 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁଟି କାହ୍ନୁପାଦଙ୍କ ନୁହେଁ? ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁଟି କାହ୍ନୁପାଦଙ୍କ ନୁହେଁ? ଅପସନ୍ ହେଉଛି ଏ କହଣପା, ବି କଳାପମୁଖ, ସି କୃଷ୍ଣପା, ଡି କାଳପା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଳପା। ତାପର ପ୍ରଶ୍ନ ଦେଖିବା, କେଉଁ ସିଦ୍ଧ କେବଳ ବୌଦ୍ଧ ସିଦ୍ଧ ପରମ୍ପରାରେ ନୁହନ୍ତି, ନାଥ ସିଦ୍ଧ ପରମ୍ପରାରେ ମଧ୍ୟ ସୁପରିଚିତ? ପ୍ରଶ୍ନଟି ହେଉଛି, କେଉଁ ସିଦ୍ଧ କେବଳ ବୌଦ୍ଧ ସିଦ୍ଧ ପରମ୍ପରାରେ ନୁହନ୍ତି, ନାଥ ସିଦ୍ଧ ପରମ୍ପରାରେ ମଧ୍ୟ ସୁପରିଚିତ? ଅପସନ୍ ହେଉଛି ଏ କାହ୍ନୁପା, ବି ସରହପା, ସି ଜାଳନ୍ଧରୀପା, ଡି କମଳପା। ଏ ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାହ୍ନୁପା। କାହ୍ନୁପା କ'ଣ ନା ବୌଦ୍ଧ ସିଦ୍ଧ ପରମ୍ପରାରେ ଥିଲେ ଏବଂ ନାଥ ସିଦ୍ଧ ପରମ୍ପରାରେ ମଧ୍ୟ ଥିଲେ। ତାପର ପ୍ରଶ୍ନ ଦେଖିବା, 26 ନମ୍ବର ପ୍ରଶ୍ନ, କାହ୍ନୁପାଙ୍କ ଗୁରୁ କିଏ? ପ୍ରଶ୍ନଟି ହେଉଛି, କାହ୍ନୁପାଙ୍କ ଗୁରୁ କିଏ? ଅପସନ୍ ଏ ଜାଳନ୍ଧରୀପା, ବି ଶବରୀପା, ସି ନାଗାର୍ଜୁନପା, ଡି ଧର୍ମକୀର୍ତ୍ତି। ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ଏ ଜାଳନ୍ଧରୀପା। ତାପର ପ୍ରଶ୍ନ ଦେଖିବା, ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଏହା କାହାର ରଚନା? ପ୍ରଶ୍ନଟି ହେଉଛି, ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଏହା କାହାର ରଚନା? ଅପସନ୍ ହେଉଛି ଏ ଡୋମ୍ବିପାଦ, ବି କାହ୍ନୁପାଦ, ସି ଶବରୀପାଦ, ଡି ଭୁସୁକୁପାଦ। ଏ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି କାହ୍ନୁପାଦ। ତାପର ପ୍ରଶ୍ନ ଦେଖିବା, 28 ନମ୍ବର ପ୍ରଶ୍ନ, ଉଚ୍ଚା ଉଚ୍ଚା ପାବତ ତହି ବସଇ ଶବରୀ ବଳି, ଏ ପଙ୍କ୍ତିଟି କାହା ରଚନାରୁ ଉଦ୍ଧୃତ? ପ୍ରଶ୍ନଟି ହେଉଛି, ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବଳି, ଏ ପଙ୍କ୍ତିଟି କାହା ରଚନାରୁ ଉଦ୍ଧୃତ? ଅପସନ୍ ହେଉଛି ଏ ଶବରୀପାଦ, ବି ତେଣ୍ଡଣପାଦ, ସି କାହ୍ନୁପାଦ, ଡି ବିରୂପାପାଦ। ଏ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି କାହ୍ନୁପାଦ। ତାପର ପ୍ରଶ୍ନ ଦେଖିବା, 29 ନମ୍ବର ପ୍ରଶ୍ନ, ଆଳିଏ କାଳିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମାନ ଉଇଁଲା, ଏହା କାହ୍ନୁପାଦଙ୍କ କେଉଁ ଚର୍ଯ୍ୟାଗୀତିକୁ ଆସିଛି? ପ୍ରଶ୍ନଟି ହେଉଛି, ଆଳିଏ କାଳିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମାନ ଉଇଁଲା, ଏହା କାହ୍ନୁପାଦଙ୍କ କେଉଁ ଚର୍ଯ୍ୟାଗୀତିରୁ ଆସିଛି? ଅପସନ୍ ହେଉଛି ଏ 9, ବି 7, ସି 4, ଡି 8। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7। ତାପର ପ୍ରଶ୍ନ ଦେଖିବା, ଆଜିର ଶେଷ ପ୍ରଶ୍ନ, କାହ୍ନୁପାଙ୍କର ସାଧନାର ପୀଠ କେଉଁଠି ଥିଲା? ପ୍ରଶ୍ନଟି ହେଉଛି, କାହ୍ନୁପାଙ୍କର ସାଧନାର ପୀଠ କେଉଁଠି ଥିଲା? Option A Jajpur, B Cuttack, C Sonepur, D Tibet. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋନପୁର।